ଆଜ୍ଞା, ଆପଣଙ୍କ ପରିଚୟ, ଆଜିର କାର୍ଯ୍ୟକ୍ରମ ହେଉଛି?
ନମସ୍କାର, ମୁଁ ଅଶ୍ୱିନୀ କୁମାର କାଣ୍ଡି, ଗବସ ମଣ୍ଡଳ ସଭାପତି। ଆଜି ଏଇ ସ୍ୱାଧୀନତା ଦିବସର ପର୍ବରେ ସାରା ଭାରତ ଆଜି ଉତ୍ସବ ମୁଖର। ସେଥିପାଇଁ ଆମେ 80ତମ ଏ ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ମଣ୍ଡଳ ତରଫରୁ ସଭିଏଁ ଏକାଠି ହେଇ ଏକ ବାଇକ୍ ଶୋଭାଯାତ୍ରା କରିଥିଲୁ, ଯାହାକି ନରେନ୍ଦ୍ର ମୋଦିଙ୍କର ଥିଲା ହର ଘର ତିରଙ୍ଗା। ସେଇ ତିରଙ୍ଗାରେ ଆମେ ଆଜି ବହୁତ ଗୁଡ଼ିଏ ଆମର ବଡ଼ ଭାଇମାନେ, ଗୁରୁଜନମାନେ, ଆମର ଜିଲ୍ଲାର କିଛି କାର୍ଯ୍ୟକାରୀ ସଦସ୍ୟ, ମଣ୍ଡଳ ସଦସ୍ୟ ଆଉ ଆଠ ପଞ୍ଚାୟତର ପ୍ରମୁଖଙ୍କ ସହିତ ବୁଥ ସଭାପତି ଆଉ ପ୍ରଭାରୀମାନଙ୍କ ସହିତ ଉପସ୍ଥିତ ରହିଥିଲେ। ଆଜିର ଏଇ ପର୍ବଟିକୁ ମାନେ ସଭ୍ୟଙ୍କୁ ଏକାଠି କରି ଏକତ୍ରିତ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ନମସ୍କାର।
ଯିବା ଭାଇ, ପରିଚୟ, କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ମୋ ନାଁ ଶ୍ରୀଯୁକ୍ତ ସରୋଜ କୁମାର ମହାପାତ୍ର। ମୁଁ ସାଇଁସ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ଏ ସ୍ୱାଧୀନ ଭାରତର ଜଣେ ନାଗରିକ।
ଆଜି ତିରଙ୍ଗା ଯାତ୍ରା ହେଲା, କେମିତି କ'ଣ ପାଳିଲେ?
ସାରା ଭାରତରେ 80ତମ ସ୍ୱାଧୀନତା ଦିବସ ବହୁ ଆଡ଼ମ୍ବରରେ, ବହୁ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳିତ ହେଉଛି। ଇଏ ଆମର ଗବସ୍ତ ମଣ୍ଡଳ ତରଫରୁ ଗୋଟେ ପ୍ରୟାସ ମାତ୍ର। ଏଥିରେ ଯାହା ହେଉ, ମୁଁ ବହୁ ଖୁସି ଯେ ଏଇ ଆଠଟା ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, ଆମର ମାଇନରିଟି କମିଟିର ମଣ୍ଡଳ ସଭାପତି ଏବଂ ମଣ୍ଡଳର ସଭାପତି ଏବଂ ମାଇନରିଟି କମିଟିର
ଆଜ୍ଞା, ଆପଣ ପରିଚୟ?
ମୁଁ ରହିମୁଦ୍ଦିନ ଖାନ, କଟକ ଜିଲ୍ଲା ମାଇନରିଟି ମୋର୍ଚ୍ଚାର ଉପସଭାପତି। ଆଜି ଆମର ତିରଙ୍ଗା ଯାତ୍ରା ଯେଉଁ ଇଏ ହେଲା, ଆମର ମଣ୍ଡଳ ସଭାପତି ଅଶ୍ୱିନୀ ବାବୁଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତର
ପରିଚୟ, ଆଜି ଯେଉଁ ରାଲି ହେଉଥିଲା, ଆମେ ଦେଖିବାକୁ ପାଇଲୁ ବହୁତ ଯୁବ ସାମିଲ ହୋଇଥିଲେ, ଏହା ମଧ୍ୟ କ'ଣ କହିବେ?
ମୋ ନାଁ ହେଲା ଦିବ୍ୟଜ୍ୟୋତି ସାହୁ, ବ୍ରାହ୍ମଣଚଲ। ଆଜି 80ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଆମେ ଗବସ୍ତ ମଣ୍ଡଳର ସମସ୍ତ ଦେଶଭକ୍ତ ଲୋକ ଏକଜୁଟ ହେଇ ଆମେ ବ୍ରାହ୍ମଣଜଲରୁ ସାଇଁସ ଯାଏଁ ବିରାଟ ବଡ଼ ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ସହମତ ସମସ୍ତେ ଦେଇଥିଲେ। ଏହାଦ୍ୱାରା କି ସମସ୍ତେ ଏକଜୁଟ ହେଇ ଆଜି ଯେଉଁ ରାଲି, ବିରାଟ ରାଲି ହେଲା, ଏବେ ସମସ୍ତେ ଖୁସି। ଇଏ ହେଲା ଆମ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ, ନରେନ୍ଦ୍ର ମୋଦି ଘର ଘର କଥା ହର ଘର ତିରଙ୍ଗା। ତେଣୁ ଆମେ ସେ ତିରଙ୍ଗା ବଜାୟ ରଖିଲୁ ଏବଂ ଆଗକୁ ତିରଙ୍ଗା ବଜାୟ ମଧ୍ୟ ରଖିବୁ।
ଆପଣ ଯୁବପିଢ଼ି କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ି କ'ଣ, ମୁଁ ଆଗକୁ ମୁଁ ଗୋଟେ ଯୁବର କିଛି କାମ କରିବାକୁ ଚାହୁଁଛି। ତେଣୁ ମୁଁ ଯୁବ
ଆଜ୍ଞା, ଆପଣ ପରିଚୟ, ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ, ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ମୁଁ ଶ୍ରୀ ପ୍ରବୋଧ କୁମାର ମହାପାତ୍ର, ରିଟାୟାର୍ଡ଼ ହାଇସ୍କୁଲ ହେଡ଼ମାଷ୍ଟର। ଆଜିର ଏ ପବିତ୍ର ସ୍ୱାଧୀନତା ଦିବସ ଅବସରରେ।